ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାରିବା ପଛରେ କିଏ ଦାୟୀ? ଟିମ୍‌ର ତ୍ରୁଟିକୁ ବଖାଣିଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ତେବେ ସୂଚନା ଅନୁସାରେ, ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆକୁ ଇଂଲଣ୍ଡ ହାତରେ 5 ୱିକେଟରେ ପରାଜୟ ହେବାକୁ ପଡ଼ିଛି। ଭାରତୀୟ ବୋଲର 371 ରନର ସଞ୍ଚୟ କରିବାରେ ଅସଫଳ ହୋଇଛନ୍ତି। ବୁମରା କି ସିରାଜ କୃଷ୍ଣାଙ୍କ ବୋଲିଂରେ କମାଲ ଦେଖିବାକୁ ମିଳିଲା ନାହିଁ। ଶାର୍ଦ୍ଦୁଲ ଦୁଇ ୱିକେଟ୍ ବାହାର କରିଥିଲେ। ହେଲେ ସେ ପର୍ଯ୍ୟନ୍ତ ବାଜି ହାତରୁ ବାହାରି ସାରିଥିଲା। ତେବେ ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍ ଏହି ହାରିବାର ଅସଲ କାରଣ ଖୋଲିକି କହିଛନ୍ତି, ଆସନ୍ତୁ ଜାଣିବା। ଶୁଭମନ ଗିଲ୍ ପ୍ରଥମ ଟେଷ୍ଟ ମ୍ୟାଚରେ ମିଳିଥିବା ପରାଜୟ ପରେ କହିଛନ୍ତି ଯେ, ମୋ ହିସାବରେ ଏହି ଟେଷ୍ଟ ମ୍ୟାଚ କମାଲ ଥିଲା। ଆମର ଜିତିବାର ଚାନ୍ସ ଥିଲା। ହେଲେ ଆମେ କ୍ୟାଚ୍ ଛାଡ଼ିଲୁ ଏବଂ ଆମ ପରର ବ୍ୟାଟରମାନେ ଅଧିକ ଯୋଗଦାନ ଦେଇନଥିଲେ। ସେ ଆହୁରି କହିଛନ୍ତି ଯେ, ମୋତେ ମୋ ଟିମ୍ ଉପରେ ଗର୍ବ ରହିଛି ଏବଂ ଓଭରଅଲ୍ ଏହା ଭଲ ପ୍ରୟାସ ଥିଲା। କାଲି ଆମେ ଭାବୁଥିଲୁ ଯେ ଆମେ 430 ରନ୍ କରି ଇନିଂସକୁ ନିଜ ନାଁରେ କରିଦେବୁ। ହେଲେ ଦୁର୍ଭାଗ୍ୟବଶତଃ ଆମେ ନିଜର ଶେଷ 6 ୱିକେଟରେ ମାତ୍ର 20ରୁ 25 ରନ୍ କରି ହରାଇ ଦେଇଛୁ, ଯାହା ଭଲ ସଂକେତ ନୁହେଁ। ଆଜି ବି ଭଲ ଓପନିଂ ପାର୍ଟନରସିପ୍ ପରେ ଆମକୁ ଲାଗୁଥିଲା ଜିତିବୁ। ହେଲେ ଫଳାଫଳ ଆମ ପକ୍ଷରେ ନଥିଲା। ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ କ୍ୟାପ୍ଟେନ୍ ଦୁଇଟି ଇନିଂସରେ ଖରାପ ଭାବେ ବ୍ୟାଟିଂ ଅର୍ଡରକୁ ନେଇ କହିଛନ୍ତି ଯେ, ହଁ, ଏହାକୁ ନେଇ ଆମେ କଥା ହେଉଛୁ। ଏହା ଏକ ଏପରି ଜିନିଷ ଯାହାକୁ ଆମେ ଆଗାମୀ ମ୍ୟାଚରେ ସଂଶୋଧନ କରିବାକୁ ହେବ। ମ୍ୟାଚରେ ହରାଇଥିବା ଅନେକ କ୍ୟାଚକୁ ନେଇ କ୍ରୋଧ ପ୍ରକାଶ କରିଛନ୍ତି ଗିଲ୍। ସେ କହିଛନ୍ତି ଯେ, ବିଲକୁଲ ଏମିତି ୱିକେଟରେ ଆପଣଙ୍କ ପାଖରେ ସହଜରେ ଚାନ୍ସ ଆସିବ ନାହିଁ ଏବଂ ଆମେ ଅନେକ କ୍ୟାଚ୍ ଛାଡ଼ିଛୁ। ଶୁଭମନ କହିଛନ୍ତି ଯେ, ଏହା ଏକ ୟଙ୍ଗ ଟିମ୍, ଯିଏ ଶିଖୁଛି। ଆଗାମୀ ମ୍ୟାଚରେ ଆମେ ଜିନିଷର ସଂଶୋଧନ କରିବୁ।